ଦିଗ୍ବିଜୟ, କୁଆଡ଼େ କ'ଣ ବାହାରିଲ?
କାୟା ଆଉ ପିଇସିଙ୍କୁ ନେଇକି ଟିକେ ସଲନ୍ ଯାଉଥିଲି।
ବାह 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 ବାହ ବାହ, ଯାହା ହଉ, ବହୁତ ଖୁସି ଲାଗିଲା ଜାଣିକି ଯେ ତୁ ଆଜିକାଲି ନିଜ ବିଷୟରେ କମ୍ ଭାବୁଛୁ ଆଉ ଆମ ପରିବାର ବିଷୟରେ ବହୁତ ଭାବୁଛୁ।
ପାଇଛି, ଅନେକ ଦିନ ପରେ ମୁଁ ତମକୁ ଆଜି ପାଇଛି। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଆଜି।
ଏ, କିଏ ତମେ?
ହେ, ତୁ ସିନା ମତେ ଚିହ୍ନି ପାରୁନୁ, ହେ ଏ ନିଆଁ ଲଗା ମୁହାଁଟା ସିଏ ମତେ ଠିକ ଚିହ୍ନିଛି। ପଚାର, ପଚାର ତାକୁ, ପଚାରୁନ।
ଏ ପାଗଳ କୋଉଠିକାର, ଏତେ ସାହସ ତୋର? ତୁ ଏ ଘରକୁ ଆସିଛୁ, ଏ ମର୍ତ୍ତେଶ୍ୱର ଘରକୁ ଆସିଛୁ, ଜାଣିପାରୁଛୁ ତ? ବାହାରେ ଏଠୁ, ବାହାରେ ଏଠୁ।
ଯିବି, ଯିବି ତ ନିଶ୍ଚୟ, ହେଲେ ଆଜି ତୋଠୁ ବଦଲା ନେଇକି ଯିବି।
ବଡ଼ ବାବା, ବଡ଼ ବାବା, ବଡ଼ ବାବା, ଠିକ ଅଛନ୍ତି? ବଡ଼ ବାବା, ମଣ୍ଡିକୁ ବଡ଼ ବାପା, ବଡ଼ ବାପାଙ୍କୁ ମାରିକି ଏଠି ମୋ ଆଗରେ ନାଚୁଛୁ? ହଁ, ଦେଖିବ, ଜାଣିଛୁ କାହା ହାତରେ ହାତ ଦେଇଛୁ ତୁ?
ଗୋଟାଏ ଶୈତାନ ଦେହରେ, ଯୋଉ ଶୈତାନ ମଣିଷ ରକ୍ତ ପିଇବାକୁ ବହୁତ ଭଲ ପାଏ, ନିଜର ସ୍ୱାର୍ଥ ବ୍ୟତୀତ ଅନ୍ୟ ସ୍ୱାର୍ଥକୁ ସେ କେବେ ଚିହ୍ନେ। ୟା ଛାଇ ଯାହା ଦେହରେ ପଡ଼ିବ ସେ ଶେଷ ହେଇଯିବ। ଶେଷକୁ ଏଇଟା ବି ଶେଷ ହେଇଯିବ। ଏ ପୁଅ, ତୁ ଜାଣିଛୁ, ଏଇ ଲୋକଟା, ଏଇ ଶୈତାନଟା ମୋ ଛୁଆ, ସ୍ତ୍ରୀ, ପିଲା ସବୁ ମାରି ଦେଇଛି। ମୋର ଦୁନିଆରେ ସମସ୍ତଙ୍କୁ ଅଲଗା କରିଦେଇଛି। ମୋ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ରେ ବାପା। ମାରିଦେବି, ମାରିଦେବି ଏଇଟାକୁ ମୁଁ, ଏଇଟାକୁ ମୁଁ ଜୀବନରୁ ମାରୁ ମାରୁ ମାରିଦେବି।
ଭୁଲ କହୁଛୁ ତୁ। ତୁ ଏଇଠିକି ମତେ ମାରିବା ପାଇଁ ଆସିନୁ, ତୁ ଏଇଠିକି ଆସିଛୁ ନିଜେ ମରିବା ପାଇଁ। ତୁ ନିଜେ ମରିବୁ। ଛାଡ଼ିଦେବି ତତେ ସବୁଦିନ ପାଇଁ, ଉପରକୁ ଛାଡ଼ିଦେବି। ହେ ମର୍ତ୍ତେଶ୍ୱର ଉପରେ ଯିଏ ହାତ ଉଠାଏ, ହେ ମର୍ତ୍ତେଶ୍ୱର ତାକୁ ଦୁନିଆରୁ ଉଠେଇ ଦିଏ। ମତେ ମାରିବାକୁ ସାହସ କରୁଥିଲୁ, ଏତେ ସାହସ ତୋର? ମରିବୁ ତୁ ଆଜି।
ମାମୁଁ, ରହିଯାଅ ମାମୁଁ, ରହିଯାଅ।
ଚୁପ୍ ଚୁପ୍। ଏଇ ଶୁଣ, ତୋ ପୁଅ ମୋ କଥା ମାନୁନଥିଲା ବୋଲି ମୁଁ ତାକୁ ମାରିବାକୁ ଯାଇଥିଲି। ତୋ ପୁଅ କେବଳ ମାରିବା ପାଇଁ ଯାଇଥିଲି। କଣ କରିବି, ତୋ ସ୍ତ୍ରୀ ମଝିରେ ଆସିଲା, ମୋ ପୁଅ ମୋ ପୁଅ କହିକି। କଣ କରିବି କହ? ବାଧ୍ୟ ହେଇକି ମତେ ଦି ଜଣଙ୍କୁ ମାରିବା ପାଇଁ ପଡିଲା। ରାମ ନାମ ସତ୍ୟ ଦି ଜଣଙ୍କର କରିବା ପାଇଁ ପଡିଲା। କଣ କରିବି କହ? ଆଉ ଯିଏ ବି ମୋ କଥା ନ ମାନିବ ତା ଅବସ୍ଥା ଏଇଭଳିଆ ହବ। ମର ତୁ ଅଛି।
ବଡ଼ ବାପା,
ମର ତୁ ଆଜି।
ବଡ଼ ବାପା, ବଡ଼ ବାପା, ବଡ଼ ବାପା, ସେ ଲୋକଟା ପାଗଳ ହେଇଯାଇଛି ବୋଲି ଆପଣ ପାଗଳ ହେଇଯାଇଛନ୍ତି ନା?
ମର। ହଁ, ମୁଁ ପାଗଳ ହେଇଯାଇଛି। ମୋ ଅଧିପତି ରକ୍ତାଞ୍ଚଳଙ୍କ କଥା କିଛି ବି ଏପଟ ସେପଟ ହେଲେ ମୁଁ ପାଗଳ ହେଇଯାଏ, ପାଗଳ। ୟା ଭାଗ୍ୟ ଭଲ ଏ ବଞ୍ଚିଗଲା। ଆକୁ କହ ଏଇ ସାଙ୍ଗେ ସାଙ୍ଗେ ଘରୁ ଯିବ, ନହେଲେ ୟା କୋକେଇ ଏଠୁ ଉଠିବ। ଯା ତାକୁ। ବୁଝା।
ମୁଁ ତମକୁ ଧନ୍ୟବାଦ ଦେବି ପୁଅ, ତମ ଲାଗି ମୁଁ ଅସୁର କବଳରୁ ମୁଁ ରକ୍ଷା ପାଇଗଲି।
ତମେ ଆଗଠୁ ଯାଅ, ଯାଅ ଏଠୁ।
ମୁଁ ଆସୁଛି ବାପା, ମୁଁ ଆସୁଛି।
ଆସୁଛି, ଆସୁଛି। ଏ ପୁଅ, ତୁ ଜାଣିଛୁ, ଏଇ ଲୋକଟା, ଏଇ ଶୈତାନଟା ମୋ ଛୁଆ, ସ୍ତ୍ରୀ, ପିଲା ସବୁ ମାରି ଦେଇଛି। ମୋର ଦୁନିଆରେ ସମସ୍ତଙ୍କୁ ଅଲଗା କରିଦେଇଛି। ମୋ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ରେ ବାପା।
ତୁମେ ଯାଇନ?
ଯିବି, ଯିବି ରେ ପୁଅ, ହେଲେ ଗଲା ପୂର୍ବରୁ ଗୋଟାଏ କଥା କହିବି ରେ ପୁଅ। ଏଇ ଅସୁରଟା ପ୍ରତି ସାବଧାନ ହେଇକି ରହିବ। ସାବଧାନ ଥିବ, ସେ ଅସୁରକୁ ସାବଧାନ ହେଇକି ଥିବ, ସାବଧାନ ଥିବ, ସାବଧାନ।
କାନ୍ଦୁଛୁ ଯେ? ହଁ, ଛୋଟବେଳୁ ମା ବାପା ନାହାନ୍ତି ତ ଲୋକଟା ପୁଅ ବୋଲି ଡାକିଥିଲା, ଅଜାଣତରେ ଆଖିରୁ ଲୁହ ପଳେଇ ଆସିଲା।
ଗୋଟେ ପାଗଳ ମତେ ମାଡ଼ ମାରି ଚାଲିଗଲା, ମୁଁ କିଛି କରିପାରିଲିନି। ଘୃଣା ଆସୁଛି ମୋ ନିଜ ଉପରେ, ଘୃଣା ଆସୁଛି ମୋ ନିଜ ଉପରେ, ଘୃଣା ଆସୁଛି ମତେ, ମୋ ନିଜ ଉପରେ ଘୃଣା ଆସୁଛି ମତେ। ଛାଡ଼, ପାଗଳ ହେଇଯାଇଛି ମୁଁ। ନାଇଁ, ମୁଁ ଲିଟରାଲି ପାଗଳ ହେଇଯାଇଛି। ଗୋଟେ ପାଗଳଠୁ ମାଡ଼ ଖାଇଲା ପରେ ମୁଁ
ବଡ଼ ବାପା, ବଡ଼ ବାପା, ପ୍ଲିଜ ଆପଣ ଟିକେ ରୁହନ୍ତୁ।
ଚୁପ୍ ଚୁପ୍ ଚୁପ୍। ଏସବୁ ଯାହା ବି ହଉଛି ସେ ଅପରାଜିତା ପାଇଁ ହଉଛି, ନହେଲେ ମୋ ଉପରକୁ ହାତ ଉଠେଇବାର ଦମ କୋ ବାପାର ପୁଅରେ ନାହିଁ।
ଗଛ ଅଛି ମାନେ ମଞ୍ଜି ତ ନିଶ୍ଚୟ ଅଛି ଭାଇ। ଆଉ ସେ ପାଗଳା, ଆଉ ପାଗଳାର କେହି ତ ନିଶ୍ଚୟ ଜଣେ ବାପା ଥିବେ ନା। ଆଉ ବାପା ନାହିଁ ତ ସେ କ'ଣ ଶୂନ୍ୟରେ ଗଳି ପଡ଼ିଲା?
ବାह, ଦେଖାନି ହେଁ, ଇଏ ବି କଥା କହିବା ଶିଖିଗଲେଣି, ଗ୍ରେଟ୍, ବହୁତ ବଢ଼ିଆ କଥା। ହଁ, କ'ଣ କହିଲ, ଯୋଉ ଗଛ ଥିଲେ କ'ଣ ହବ ସେଇଟା? ହଁ, କ'ଣ କହିଲ? ଗଛ?
ନାଇଁ, ମଞ୍ଜି ଥିଲେ ଗଛ ତ ନିଶ୍ଚୟ।
ହଁ, କୁହ। ମଞ୍ଜି ଥିଲେ ଗଛ ହବ, ହଁ, ତାପରେ?
ଏଇ ଯୋଉ ପାଗଳା, ତାର ବାପା ବି କେହି ଥିବେ।
ହଁ, ପାଗଳା। ବାह, ଦେଖ ଆନି, ଦେଖ ଦେଖ, କ'ଣ କହିଲେ, ଇଚ୍ଛା ହଉଛି ଢୋକିନା ଗୋଟେ ଚାପଟା ଦିଅନ୍ତି, କନ୍ଧମଳି ଫଟେଇ ଦିଅନ୍ତି। ମାରି ପାରୁନି କ'ଣ ପାଇଁ କହିଲ? ଆନିକୁ ବାହା ହେଇଛ ବୋଲି।
ତମକୁ କିଏ କହୁଥିଲା ଏଠିକି ଆସିବା ପାଇଁ? ହାଁ, ଆମେ ତ ଏଠି ଭାଇ ଭଉଣୀ ବୁଝାବୁଝି ହଉଛୁ।
ନାଇଁ, ଚଢ଼ା ପ୍ରକୃତି ବି ଗୁଡ଼ାଏ ଲୋକଙ୍କ ଭିତରେ ଥାଏ। He's one of them.
କ'ଣ ହେଇଛି, ଏତେ ଜୋର ପାଟି କ'ଣ ପାଇଁ?
ଶୁଣ, ତୁ ବହୁତ ଭଲ ଭାବରେ ଜାଣିଛୁ, ମୁଁ ଚାହିଁଥିଲେ ଗୋଟେ ସେକେଣ୍ଡରେ ତାକୁ ମାରି ପାରିଥାନ୍ତି, ହଁ କି ନାଇଁ କହ?
ହଁ, କିନ୍ତୁ ବଡ଼ ବାପା, ଆମେ ମଣିଷ ଜନ୍ମ ନେଇଛେ ଅନ୍ୟକୁ ମାରିବା ପାଇଁ ନୁହେଁ, ଅନ୍ୟକୁ ଜୀବନ ଦେବା ପାଇଁ। ବଡ଼ ବାପା, ମୁଁ ତ ତାଙ୍କୁ ମାରିବା କଥା ଆଉ ତାଙ୍କୁ କହି ବି ପାରିବିନି।
ଏ ମଣ୍ଟି, ଆରେ ଚାହିଁଛୁ କ'ଣ? ଆରେ ଚାଲ ଯିବା।
ଶୁଭିଲାନି ତମ ଦି ଜଣଙ୍କୁ? ଯାଅ।
ହଁ, ଯାଅ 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 ଯାଅ, ସମସ୍ତେ ଯାଅ, ସମସ୍ତେ ଯାଅ। ମୁଁ ତ ଏଠି ବସିଛି ନା ପାଗଳ। ମୁଁ କ'ଣ ପାଗଳ? ଯାଅ ଯାଅ ଯାଅ, ମଞ୍ଜି ପୋତିବ, ଗଛ ବାହାର କରିବ, ଯାଅ ଯାଅ, ବାପ ପୁଅ ଯାଅ, ହେଁ, ସବୁ ଯାଅ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ସେ ପାଗଳକୁ ତା ଆଦୌ ଛାଡ଼ିବିନି। ବାବାରେ, ତୁ ତ ପ୍ରଥମେ ସେ ପାଗଳକୁ ଗାଳି ଦଉଥିଲୁ, ମୁଁ ଦେଖିକି ବହୁତ ଖୁସି ଲାଗିଥିଲା, କିନ୍ତୁ ତାପରେ ହଠାତ୍ ତୁ ସେ ପାଗଳର କେମିତି ହେଇଗଲୁ?
ବଡ଼ ବାପା, ମୁଁ ମଣିଷ ପଣିଆରେ ବିଶ୍ୱାସ କରେ। ମଣିଷ ପଣିଆ। ପୃଥିବୀର ସବୁଠୁ ଅବିଶ୍ୱାସୀ ପ୍ରାଣୀ ହେଉଛି ମଣିଷ। ପିଇସୀମା କାୟା, ତମେ ଯେଉଁ କହୁଥିଲ ଯିବ ବୋଲି ନା, ପ୍ଲିଜ୍।
ହଁ, କାୟା ଚାଲ।
ଆଚ୍ଛା, ତତେ କ'ଣ ଲାଗୁଛି ମୁଁ ସେ ପାଗଳକୁ ମାରିପାରିବିନି? ଶୁଣ ବାବା, ମୁଁ ଆଜି ଗୋଟେ ପାଗଳଠୁ ମାଡ଼ ଖାଇଛି। କାଲି ସାରା ଦୁନିଆର ମାଲିକ ହେଇ ସମସ୍ତଙ୍କୁ ପାଗଳ କରିବି।
କିନ୍ତୁ ଭୁଲିଯିବେନି, ସନ୍ଧ୍ୟାରେ ପାର୍ଟି ଅଛି।
ମାମୁଁ ପ୍ଲିଜ, ଲୋକ ତମକୁ ଯେମିତି ପାଗଳ ବୋଲି ନ କୁହନ୍ତି, ମତେ ବହୁତ କଷ୍ଟ ଲାଗିବ। ବାବା ଆସ।
ଦେଖ ବାବା, ମଣ୍ଟି ମତେ ପାଗଳ ବୋଲି କହିଲା, ଠିକ ଅଛି। ଏମାନେ ସବୁ ପାର୍ଟି ପାଇଁ ଡରୁଛନ୍ତି, କିନ୍ତୁ ପାର୍ଟିରେ କ'ଣ ହବ ଏମାନେ ତ କିଏ ବି କିଛି ଜାଣିନାହାନ୍ତି ନା। ପାର୍ଟିରେ ଗୋଟେ ଅଲଗା କିସମର ଖେଳ ହବ। କ'ଣ? କୋଉ ଖେଳ? ଖେଳଟା
ମୁଁ ବୁଝିପାରୁନି ତମେ ଏତେ ବ୍ୟସ୍ତ କାହିଁ ହଉଛ ବାବା?
ଆରେ ବ୍ୟସ୍ତ ହେବିନି, ସନ୍ଧ୍ୟାରେ ପାର୍ଟି, ଆଉ ଯଦି ପାଗଳ ଠାରୁ ମାଡ଼ ଖାଇସାରିବା ପରେ ତୋ ମାମୁଙ୍କର ସତରେ ପାଗଳାମି ବାହାରିଥାଏ ଆଉ ସେଇଟା ସେଇ ପାର୍ଟି ଭିତରେ ବାହାରି ପଡ଼େ, ତେବେ ପରିଣାମ କ'ଣ ହବ ବୁଝିପାରୁଛୁ ତ?
ମୁଁ ସେ କଥା ଭାବୁନି, ମୁଁ ଖାଲି ଭାବୁଛି ଏ ପାର୍ଟିଟା କ'ଣ ପାଇଁ।
ହଉ,
ଆଚ୍ଛା ବାପା, ଏ ପାର୍ଟିର କାରଣ ତମେ ମାମାଠୁ କିଛି ଶୁଣିଛ କି?
ତୋ ମାମା ପୁଣି ମତେ କହିବ? ଆରେ ତୋ ପାପା ପରା ଗୋଟେ ଘର ଜଇଁଆ, ଆଉ ଏ ଦୁନିଆରେ ସବୁ ଘର ଜଇଁଆ ମାନେ ଗୋଟେ ଗୋଟେ ବୁଲା କୁକୁର, ଆଉ ସେମାନେ ପା ଘରର କଥା କାହିଁକି ଆମ ସାଙ୍ଗରେ ସେୟାର କରିବେ?
ବାପା, ମତେ ଲାଗୁଛି ତମେ କିଛି କାମ ନ କରିବା ୟା ପଛର ସବୁଠୁ ବଡ଼ କାରଣ।
ଆରେ ମୋର କ'ଣ କାମ କରିବାକୁ ଇଚ୍ଛା ନାହିଁ? ହେଲେ ମୁଁ ଯୋଉ କାମ କଲେ ବି ତୋ ମାମା କହିବ ମୁଁ ସେ କାମ କରିବା ଦ୍ୱାରା ତାର ଷ୍ଟାଟସ୍ ଲସ୍ ହଉଛି, ତା ସମ୍ମାନ ଉପରେ ଆଞ୍ଚ ଆସୁଛି, ଆଉ ଏ ଦୁନିଆରେ ଚାଲିବାକୁ ତାକୁ ଲାଜ ଲାଗୁଛି।
ତମେ ଏସବୁ ବିରୁଦ୍ଧରେ ମାମୁଙ୍କୁ କହୁନ କାହିଁକି?
କ'ଣ କହିଲୁ? ତୋ ମାମୁଁକୁ କହିବି? ରେ ବାବା, ନାଇଁ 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 ବାବା, ତୋ ମାମୁଙ୍କର ଆଖି ଦୁଇଟାକୁ ନା ମୁଁ 2 ମିନିଟ୍ ବି ଚାହିଁପାରିବିନି, ମତେ ଭୀଷଣ ଡର ଲାଗିବ। ନାଇଁ ବାବା, ତୁ ସେ କଥା ମତେ କହନା। ଏଇ ମଣ୍ଟି, ତୁ ତ ମାମୁଙ୍କୁ କହିପାରିବୁ?
ନା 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 ନା, ମୁଁ ତ ଜମା ନୁହଁ।
ତୋ ମାମୁକୁ ଆମେ ସମସ୍ତେ ଡରୁଛେ, କିନ୍ତୁ ତୋ ମାମୁର ଜଣକୁ ଡର,
କାହାକୁ ବାବା?
ଅପରାଜିତାକୁ। ସେଇଥିପାଇଁ ତ ଏ ଘରେ ଅପରାଜିତାକୁ ନେଇକି ଷଡ଼ଯନ୍ତ୍ର ଚାଲିଛି। ଆଚ୍ଛା ମଣ୍ଟି, ଅପରାଜିତା ବିଷୟରେ ତୁ କ'ଣ ଜାଣିଛୁ?
ମୁଁ ଅପରାଜିତାଙ୍କ ବିଷୟରେ କିଛି ବି ଜାଣିନି ବାପା, ହେଲେ ମୋ ଦିଗ୍ବିଜୟ ଭାଇ ବିଷୟରେ ଜାଣିଛି। ସେ ଅପରାଜିତାଙ୍କୁ ବହୁତ ଭଲ ପାଏ। ଆଉ ମୋ ଜୀବନ ଥିବା ଯାଏଁ ମୋର କେବଳ ଗୋଟିଏ ଲକ୍ଷ୍ୟ, ମୋ ଭାଇ ଆଉ ଅପରାଜିତାଙ୍କୁ ମିଶେଇ ଦବା।
ଭେରି ଗୁଡ୍ ମାଇ ବୟ। ଯାଉ, ଆଜି ମୁଁ ବହୁତ ଖୁସି ହେଲି। ମୋ ପୁଅ ତା ମାମୁଁ ଆଉ ତା ମାମାଙ୍କ ଭଳି ହେଇନି, ମୋ ଭଳି ହେଇଛି, ମୋ ଭଳି। Thank you my son. ଦେଖ, ତତେ ଗୋଟେ ମୁଁ ଭଲ କଥା କହିବି, ମନେ ରଖିବୁ। ଭଲ ଲୋକଙ୍କ ଭଲ ଚାହିଁବାଠୁ ଏ ଦୁନିଆରେ ଭଲ କଥା ଆଉ କିଛି ନାହିଁ। ଆରେ ଆଜି ପାର୍ଟିକୁ ଅପରାଜିତାକୁ ଇନଭାଇଟ୍ କରୁଛୁ ତ?
କେମିତି କହିବି ବାପା, ଅପରାଜିତା କୋଉଠି ଅଛନ୍ତି, କେମିତି ଅଛନ୍ତି ଏକଥା କେହି ବି ଜାଣିନାହାନ୍ତି। ତଥାପି ମୁଁ ଚେଷ୍ଟା କରୁଛି, ଯେମିତି ବି ହଉ ସେ ଦୁଇ ଜଣଙ୍କର ମିଳନ ହେବା ଉଚିତ।
ହେଲା, ଏ ତ୍ରିଶୂଳ ଏଠିକି ଆସିଲା କେମିତି? ତେବେ ମା ଦୁର୍ଗା କ'ଣ ମତେ କିଛି କହିବାକୁ ଚାହୁଁଛନ୍ତି? ବୋଧେ ଦେବୀ କହୁଛନ୍ତି, ନାରୀର ଅପମାନ ମା ଦୁର୍ଗାଙ୍କର ଅପମାନ, ନାରୀର ପରାଜୟ ମା ଦୁର୍ଗାଙ୍କର ପରାଜୟ।
ଜୟ ହଉ ରକ୍ତାଞ୍ଚଳଙ୍କର। ହେ ମୋର ଅଧିପତି ରକ୍ତାଞ୍ଚଳ, ତ୍ରିକୋଣ ନକ୍ଷତ୍ର ଅମାବାସ୍ୟା ପୂର୍ବରୁ ଆଜିର ପାର୍ଟିରେ କିଛି ଗୋଟେ ନୂଆ କରିବା ପାଇଁ ଯାଉଛି। ବାସ୍ ମୋତେ ଏଥିପାଇଁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଯେମିତି ମୁଁ କିଛି ଗୋଟେ କରିପାରେ। ଆବାହାୟ ମିହାಂ ଜୀବಂ ସର୍ବଗତ ବିଭୁ ପଞ୍ଚଥା ଅବସ୍ଥିତಂ ଦେହେ ପଞ୍ଚଥା ଅବସ୍ଥିତಂ ସଦା ବାରଣୟତେ ଭାବନେ ବାରଣୟନ ଅବସ୍ଥିତಂ ସଦା ଆବାହାୟ। ଜୟ ହଉ ରକ୍ତାଞ୍ଚଳଙ୍କର ଜୟ। ତନ୍ତ୍ର ପୂଜାରେ ବସୁ ବସୁ ଏସବୁ ଅଶୁଭ କ'ଣ ପାଇଁ? ଯଜ୍ଞ କୁଣ୍ଡରୁ ନିଆଁ ଆସିକି ମୋ ଦେହରେ ଲାଗିଲା। କ'ଣ ହଉଛି ଏସବୁ? ମତେ ଏହାର କାରଣ ଖୋଜିକି ବାହାର କରିବା ପାଇଁ ପଡ଼ିବ। ହେ ଅଧିପତି ରକ୍ତାଞ୍ଚଳ, ମତେ ଶକ୍ତି ଦିଅ, ମତେ ସାମର୍ଥ୍ୟ ଦିଅ। ଏସବୁ କ'ଣ ହଉଛି ମୁଁ ଏହାର କାରଣ ଯେମିତି ଖୋଜିକି ବାହାର କରିପାରେ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ।
ଦେଖ ଦେଖ ଦେଖ, ସଚିନ କି ସଟ୍ ଦେଖୁଛ? ଭୟଙ୍କର ସଟ୍।
ହଁ, ଏକଦମ ବଢିଆ ସଟ୍। ଜମିଗଲା ଜମିଗଲା।
ମଣ୍ଟି ଅଙ୍କଲ, ମୁଁ ଆସିଗଲି।
ଚୁଟି ତ ଯେମିତି ଥିଲା ସେମିତି ଅଛି, ତୁ କାଟିଲୁ କଣ?
ହଁ। ମଣ୍ଟି, କିଏ?
ମୁଁ ଜାଣିଥିଲି ତମେ ଦି ଜଣ ଆଣ୍ଟିଙ୍କୁ ଦେଖିକି ନିଶ୍ଚୟ କନଫ୍ୟୁଜ୍ ହବ। ସାଲୁନ୍ ବାଲା ଆଣ୍ଟିଙ୍କ ଚେହେରାକୁ ନେଇକି ଏମିତି ଏକ୍ସପେରିମେଣ୍ଟ କରିଛି ଯେ ଏଇଟା ତାଙ୍କର ଫାଇନାଲ ଆଉଟପୁଟ୍।
ଆରେ, ଚେହେରା ବଦଳିଗଲା ବୋଲି ଭାବିଲ କି ମୁଁ ବଦଳିଗଲି? ମୁଁ ତମର ସ୍ତ୍ରୀ, ମଣ୍ଟିର ମାମା ଆଉ କାୟାର ଆଣ୍ଟି ହେଇକି ଅଛି।
ହେଲେ ଆଣ୍ଟି ସାହେବା, ତମେ ତ ବିୟୁଟି ପାର୍ଲର ଯାଇ ନିଜକୁ ପୁରାପୁରି ବଦଳେଇ ଦେଲ, ହେଲେ କାୟାର କ'ଣ ଅସୁବିଧା ହେଲା?
ଯେତେ ବୁଝେଇଲି ବୁଝିଲାନି, କହିଲା ଚୁଟି କାଟିଦେଲେ ଖରାପ ଲାଗିବ।
ଆରେ ମାମା, ତୁ ଆଉ କାୟା ବା ଦି ଜଣ ପାଟିରେ ଭଲ ଦିଶିବା ଦରକାର ନା।
ରକ୍ତ ଲାଗିଛି ମାନେ ସାପ ନିଶ୍ଚୟ କ୍ଷତାକ୍ତ ହୋଇଛି।
ତୁ ଆଜି ନିଜକୁ ବଞ୍ଚେଇ ପାରିବୁନି। ଥରେ ମୋ ସାମ୍ନାକୁ ଆସିବୁ ତ ତୋ ମରିବା ନିଶ୍ଚିତ।